ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ପ୍ରକୋଷ୍ଠରେ ବାସୁଦେବ ରାଉଳଙ୍କ ଶୋକାଞ୍ଜଳି ସଭା ସମାଜସେବୀ ଯୁବନେତା ନରେନ୍ଦ୍ର ବିହାରୀ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବ୍ରାହ୍ମଣ ସମାଜର ସଭାପତି ଦେବବ୍ରତ ପାଣିଗ୍ରାହୀ ସଭାକୁ ପରିଚାଳନା କରିଥିଲେ। ଏହି ଶୋକାଞ୍ଜଳି ସଭାରେ ପ୍ରେସ୍ କମ୍ପ୍ରେସ୍ ମିଡିଆ କ୍ଲବର ସଭାପତି ଓ ଜନପ୍ରିୟ ସାମ୍ବାଦିକ ଉଜ୍ଜଳ ଚନ୍ଦ୍ର କର, ବରିଷ୍ଠ ସାମ୍ବାଦିକ ଆମ ନ୍ୟୁଜ୍ର ସମ୍ପାଦକ ବିପ୍ଳବ କୁମାର ମହାନ୍ତି, ଯୁବନେତା ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଅଭିନନ୍ଦନ ପେପରର ସାମ୍ବାଦିକ ଶୁଭେନ୍ଦୁ କୁମାର ଦାସ, ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ଜେନା, ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ରତିକାନ୍ତ ପାତ୍ର, ସପନ କୁମାର ବିଶ୍ୱାଳ ମଞ୍ଚରେ ଉପସ୍ଥିତ ଥିଲେ। ଶୋକାଞ୍ଜଳି ସଭାରେ ଗଗନ ଚନ୍ଦ୍ର ସେଠୀ, ସନ୍ଦୀପ ଦାସ, ଅଭୟ କୁମାର ଦାସ, ଜ୍ଞାନରଞ୍ଜନ ମିଶ୍ର, ସୁଶାନ୍ତ ଦାସ, ସୁଶୀଳା ଜେନା, ମମତା ଦାସ, ମହେଶ୍ୱର ପ୍ରଧାନ, ଅରୂପ ଦାସ, ରତିକାନ୍ତ ଦତ୍ତ, ଶିବଶଙ୍କର ଭୋଇ, ତ୍ରିଲୋଚନ ମହାନ୍ତି, ଧୀରଜ କୁମାର ଦାସ, ମିତ୍ରଭାନୁ ପଲେଇ, ମନୋଜ କୁମାର ଦାସ, ସୁରେନ୍ଦ୍ର ଜେନା, ସୁଶାନ୍ତ କୁମାର ପଟ୍ଟନାୟକ, ଆଶୁତୋଷ ମଲ୍ଲିକ, କୁଞ୍ଜମଣି ସ୍ୱାଇଁ, ମଲ୍ଲିକ ରିଜୱାନ, ବିନାୟକ ମହାପାତ୍ର, ସଞ୍ଜୟ ମହାଲିକ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଅରିଜିତ ମହାନ୍ତି, ତପନ କୁମାର ଦାସ, ପ୍ରଜ୍ଞା ପରିମିତା ବିଶ୍ୱାଳ, ହାଇଦର ଖାଁ, ବିନାୟକ ବାବୁ, ସାମଲ ବାବୁ ପ୍ରମୁଖ ଉପସ୍ଥିତ ରହି ବାସୁଦେବ ରାଉଳଙ୍କ ଜୀବନୀ ଓ ତାଙ୍କ କାର୍ଯ୍ୟ, ସେ କିପରି ପରୋପକାରୀ ଓ ସାମ୍ବାଦିକତାରୁ ପରିଚୟ ଦେଇଥିଲେ ତାହା ବର୍ଣ୍ଣନା କରିଥିଲେ। ବାସୁଦେବ ରାଉଳଙ୍କ ପରିବାର ବର୍ଗ ପାଇଁ କିପରି ସରକାରୀ ସାହାଯ୍ୟ ପାଇବେ ସେଥିପାଇଁ ସମସ୍ତେ ଧ୍ୟାନ ଦେବା ପାଇଁ କହିଥିଲେ। ବାସୁଦେବ ରାଉଳଙ୍କ ପାଇଁ କିପରି ଏକ ମରଣୋତ୍ତର ସମ୍ମାନ ପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି କହିଥିଲେ। ସମସ୍ତ ସାମ୍ବାଦିକ ବାସୁଦେବ ରାଉଳଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ବେହେରା ଶୋକାଞ୍ଜଳି ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। ସମସ୍ତ ସାମ୍ବାଦିକ ପରିଚାଳନାରେ ସହଯୋଗ କରିଥିଲେ।